ଏ ଋତୁଟି ସାଧାରଣତଃ ଆମର ଛେଳି ମେଣ୍ଢା ଯେଉଁମାନେ ରଖନ୍ତି ଚାଷୀ ଭାଇମାନେ, ଗରିବ ଚାଷୀ, ସେଇମାନଙ୍କୁ ମୁଖ୍ୟତଃ ବର୍ଷା ଦିନ, ବର୍ଷା ଋତୁଟା ସେମାନଙ୍କ ପାଇଁ ବହୁତ ବଡ଼ ବିପଦ। କାହିଁକି ତାଙ୍କର ଯିଏ ରଖନ୍ତି 50, 100, 200 ଗୋଠ ଭିତରେ ଥରେ ଜୀବାଣୁ ପଶିଲେ ଗୋଠଟି ସେ ତା'ର ସଫା ହେଇଯାଏ। ସେଥିପାଇଁ ଆମେ ଏଇ କେମିତି ଆମର ଗୋଠଟି ଭିତରକୁ ଜୀବାଣୁ ନ ପଶିବ, ଆମେ ରୋଗ ମୁକ୍ତ କରିବା, ସେଥିପାଇଁ ଆମେ ମୁଖ୍ୟତଃ PPR vaccine ଛେଳି ମେଣ୍ଢାମାନଙ୍କୁ ଦିଆଯାଏ। PPR ରୋଗଟି ସାଧାରଣତଃ ହେଲେ ବହୁତ ଗୁଡ଼ାଏ ବ୍ୟାପି ରକ୍ତ ଝାଡ଼ା ହେଇକି ମରିବ, ପାଟିରେ ଘା ହେବ, ଲାଳ ବାହାରିବ। PPR ଟୀକାଟି ଆମେ ସାଧାରଣତଃ ଛେଳି ମେଣ୍ଢା ଦେବା। ସେମିତି ଗୋଟ୍ ପକ୍ସ ଆସେ, ଛେଳି ବସନ୍ତ, ବସନ୍ତ ରୋଗରେ ବି ବହୁତ ଗୁଡ଼ାଏ ଆଉଟବ୍ରେକ୍ ହେଇ ମରନ୍ତି। ପାଇଁ ବସନ୍ତ ଟୀକା ବି ଆମ ସରକାରଙ୍କ ତରଫରୁ ଆସେ, ଛେଳି ବସନ୍ତ, ଗୋଟ୍ ପକ୍ସ, ସିପ୍ ପକ୍ସ। ଆଉ ଗୋଟେ ଟୀକା ଏଣ୍ଟେରୋଟକ୍ସିମିଆ ଟୀକା ବି ଆମର ସରକାରଙ୍କ ତରଫରୁ ଦିଆଯାଉଛି। ଏଇଟା ଯେହେତୁ ଆମର ମେଣ୍ଢା ଛେଳି ଚରି ଆସିଲେ ରାତିରେ ସଡ଼ନ୍ ଛଟପଟ ହେଇକି ପେଟ ଫୁଲି ମରିଗଲେ, ସେଥିରେ ଆମର ଏଇସବୁ ଏଣ୍ଟେରୋଟକ୍ସିମିଆ ଜୀବାଣୁ ଯୋଗୁଁ ହୁଏ। ତ ଏଣ୍ଟେରୋଟକ୍ସିମିଆ ଟୀକା ବି ଦିଆହୁଏ। ଏବଂ ଛେଳି ମେଣ୍ଢାକୁ ଯେଉଁ ଆମେ FMD CP control ପ୍ରୋଗ୍ରାମରେ ଫାଟୁଆ ରୋଗରୁ ମୁକ୍ତ କରିବା ପାଇଁ ବି ଫାଟୁଆ ରୋଗ ବି ସବୁ ଛେଳି ମେଣ୍ଢାକୁ ଦେବା, ତା ସହିତ ବଜବଜିଆ ଟୀକା ବି ଦେବା, HS ଟୀକା ବି ଦେବା। ଏଇ ପ୍ରକାର ଆମେ କରିବା। ଆଉ ଯେଉଁ ଛେଳି ଗୁହାଳ ଯେଉଁ ଅଛି, ସେଇଟାକୁ ଆମେ ଯେମିତି ଅଧିକ ଛେଳି ରଖିବାନି, ଗୋଟେ ଗୁହାଳରେ ଯେତିକି କାପାସିଟି ସେତିକି ରଖିବା। ଦ୍ୱିତୀୟ ହେଲା, ଛେଳି ଯେହେତୁ ଗୋଟେ ଜାଗାରେ ରହୁଛନ୍ତି, ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ଗୁହାଳଟି ପରିଷ୍କାର ପରିଚ୍ଛନ୍ନ, କେମିତି ଭେଣ୍ଟିଲେସନ୍ ଥିବ, ଲାଇଟ୍ ପାସ୍ କରୁଥିବ, ଖରା ପଡ଼ୁଥିବ, ଆଉ ତଳଟା ଟିକେ ସଫା କରୁଥିବା। ନହେଲେ ଗୋଟେ ଛେଳିକୁ ରୋଗ ବ୍ୟାପିଲେ ଟୋଟାଲ୍ ଆପଣଙ୍କର ଗୋଠଟି ରୋଗ ହେଇଯିବ। ତ ଆମେ ଛେଳିଟା ଗୁହାଳ ସଫାସୁତୁରା ରଖିବା। ଏବଂ ଯେହେତୁ ବର୍ଷା ଯେତେବେଳେ ଆପଣଙ୍କର 2 ଦିନ, 4 ଦିନ, 5 ଦିନ ଲାଗିବ, ଛେଳି ବାହାରକୁ, ଛେଳି ମେଣ୍ଢା ବାହାରକୁ ଚରିବାକୁ ଯାଇପାରିବେନି। ସେମାନଙ୍କୁ ଖାଇବା ପାଇଁ ଆମେ ନିଜ ଗୁହାଳରେ ଡାଳପତ୍ର ଏସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ସେମାନେ ନ ଖାଇ ବି ମରିଯିବେ। ଆଉ ମେନ୍ ହେଲା ନିମୋନିଆ ରୋଗ। ଯଦି ଗୁହାଳ ସନ୍ତସନ୍ତିଆ ରହିଲା, ବେଶୀ ମଏଶ୍ଚର ରହିଲା, ତାହେଲେ ଆପଣଙ୍କର ଛେଳି ଛୁଆମାନଙ୍କୁ ନିମୋନିଆ ହେବ, ବଡ଼ ଛେଳି ବି ନିମୋନିଆ ହେବ। ସେଥିପାଇଁ ଆମେ ଟିକେ ସତର୍କ ରହିବା। ଆଉ ଯଦି କିଛି ଆପଣଙ୍କର କୌଣସି ରୋଗ ବ୍ୟାପିଲା କ'ଣ, ଆମେ ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି ସେମାନଙ୍କ ପରାମର୍ଶ କରି ଆମେ ଚିକିତ୍ସା କରିବା। ଏହି ପ୍ରକାର ଆମେ ବର୍ଷା ଦିନରେ ସାଧାରଣତଃ ଏସବୁ ଟୀକାକରଣ, ମୁଖ୍ୟତଃ ଯେଉଁ ଟୀକା ଆସୁଛି ସେଇ ଟୀକାକରଣ କରି ଆମେ ଆମର ମାନେ ପଶୁ ସମ୍ପଦକୁ କେମିତି ରୋଗ ଦାଉରୁ ରକ୍ଷା କରିବା, ଏତିକି ମୋର ଆଜି ଚାଷୀ ଭାଇମାନଙ୍କୁ ଅନୁରୋଧ।